ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛେ। ବରଗଡ଼ ଜିଲ୍ଲାର କଥା ଯଦି ଆମେ କହେମା, 16,253 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍। ଇତାର ଭିତରୁ ଯଦି ଆମେ କହେମା, ସବୁଥିରୁ ବଡ଼ ଉଷ୍ଣାକିର ମାହୋଲ ରହିଛେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓଡ଼ିଆ ବିଭାଗନ, କାରଣ ଇ ସ୍କୁଲର 8 ଜଣ ଛାତ୍ରଛାତ୍ରୀ A1 ପାଇଛନ୍। ତ ଆମେ ସିଧାସଳଖ ସ୍କୁଲକେ ପହଞ୍ଚିଛୁ। ଆମେ ପହଲା ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ନେମା। ପ୍ରତିକ୍ରିୟା ଉତାରୁ ଭିନ୍ନ ଭିନ୍ନ ବିଷୟରେ ନେଇକରି କେତେ ପରିଶ୍ରମ କରିଥିଲେ, କାଣା ରହିଥିଲା ତାଙ୍କର ବାବଦରେ ଆଲୋଚନା କର୍ମା। ତମେ କେତେ ପରସେଣ୍ଟ ରଖିଛ ଖାସ କରି ଏଥର, ଆର୍ ଏଇ ଯେନ୍ ପରୀକ୍ଷା ରେଜଲ୍ଟକେ ପହଲା କେତେବେଳେ ଜାଣିଲ, କାଣା କହିବ ଏଟାକେ ନେଇକିରି?
ମୋର ଏଥର 97.33% ଆସିছে ଆଉ ମୁଇଁ 97% ହିଁ ଆଶା ରଖିଥିଲି, ତ ସେଇ ହିସାବୁ ମୁଇଁ ବହୁତ ଖୁସ୍ ଅଛେଁ। ଆଜି ଯେତେବେଲେ ମୁଇଁ ରିଜଲ୍ଟ ଜାନବାର୍କେ ପାଇଲି, ତ ବହୁତ ଖୁସ୍ ଲାଗଲା। ଏକ୍ସପେକ୍ଟେଡ଼ ପରସେଣ୍ଟେଜରୁ ନାଇଁ କମି ବୋଲିକରି ବହୁତ ବେଶୀ ଭଲ୍ ଲାଗଲା ଆଉ ଘରେ ସମସ୍ତେ ବହୁତ ଖୁସ୍ ଅଛନ୍। ଆଉ ତାର ଶ୍ରେୟ ମୁଇଁ ମୋର୍ ଗୁରୁଜୀ ଗୁରୁମା, ମୋର୍ ମା ବାପା, ମୋର୍ ବଡ଼ ଭଉଣୀଙ୍କୁ ଦେବାର୍ ଲାଗି ଚାହିଁମି। ମୋର୍ ଗୁରୁଜୀ ଗୁରୁମା ଛୁଆ ଦିନୁ ସେ ହିଁ ମୋତେ ବହୁତ ଏକ୍ସପେକ୍ଟ କରିଥିଲେ ମୋର୍ନୁ, ଆଉ ତାକର୍ ମୋଟିଭେସନ୍ ଲାଗି thank you. ଆଉ ମା ବାପା ବି ବହୁତ ସାଥ ଦେଇଛନ୍। ରାତି ମୁଇଁ ଯେତେବେଲେ ତକ୍ ବି ପଢ଼ିଛେଁ, ମା ମୋତେ ଜଗିକି ବସିଥାନ୍। ବାପା ବି ବହୁତ ହେଲ୍ପ କରିଛନ୍ ଇ ସକ୍ସେସ୍ରେ ପାଇବାର୍ ଲାଗି। ଟାର୍ଗେଟ୍ ସେଟ୍ କରି କରି ଦିନକ ମୁଇଁ ମୋର୍ ଗୋଟେ ଟାର୍ଗେଟ୍, ମାନେ ଏ ସବଜେକ୍ଟର ଏତ୍କି ପଢ଼ବାର୍ ଅଛି, ଏନ୍ତା ଗୋଟେ ଟାର୍ଗେଟ୍ ସେଟ୍ କରି କରି ମୁଇଁ ମୋର୍ ସେଲ୍ଫ ଷ୍ଟଡ଼ି ଆୱାର୍ ଯେତେବେଲେ ରହେବା ସେତେବେଲେ ସେଟା କରୁଥିଲି। ଆଉ ସେ ଟାର୍ଗେଟ୍ଟା ସେ ଦିନରେ ଫିକ୍ସড ମାନେ କମ୍ପ୍ଲିଟ୍ ନାଇଁ ହେବାର୍ ତକ୍ ମୁଇଁ ନାଇଁ ଶୋଉଥାଇ। ତ ଡେଲି ବେସିସ୍ରେ ପଢ଼ବାର୍ ଅଛି, ଦିନକେ ତ ପାଠ ପଢ଼ି ନାଇଁ ହୁଏ, ତ ପୁରା ଷ୍ଟାର୍ଟିଂ ନୁ ସେ ଆମେ କନସିଷ୍ଟେନ୍ସିକେ ପୁରା ବନେଇକି ରଖବାରେ ଆଉ ଡେଲି ଆମକୁ ଗୋଟେ ଟାର୍ଗେଟ୍ ସେଟ୍ କରି କରି ସେଟାକେ ଯଦି ଆମେ ଫୁଲଫିଲ୍ କର୍ମା, ତ ସିଲାବସ୍ ଠିକ୍ ଟାଇମ୍ରେ କଭର୍ ହେଇପାରବା। ଆଗ୍କେ ମୁଇଁ ମେଡ଼ିକାଲ୍ ଲାଇନ୍ରେ ଯିବାର୍ ଲାଗି ଚାହୁଁଛେଁ ଆଉ ଆମର୍ ଦେଶର କିଛି ଉନ୍ନତି କରବାର୍ ଲାଗି ଆଶା ରଖିଛେଁ। ଆଉ ଏତ୍କି କରିପାରିଛେଁ ବୋଲି ଆଶା ଅଛେ ଯେ କି ଆଗ୍କେ ବି ହଁ ମୁଇଁ କରିପାରମି ବୋଲିକରି। ଏତ୍କି କହେମି ଯେ ପହେଲା ତ ଆମେ ଆମର୍ ଆରମ୍ଭନୁ ସେ ହିଁ ପାଠ ପଢ଼ାଟା ଷ୍ଟାର୍ଟ କର୍ମା, କାହିଁଲାଗି ଅଧା ଦିନ ଅଧା ବରଷ ପଲେଇଗଲା ପରେ ଷ୍ଟାର୍ଟ କଲେ ଟିକେ ପ୍ରୋବ୍ଲେମ୍ ହେସି। ଆଉ ଷ୍ଟାର୍ଟିଂନୁ ସେ ଯଦି ଆମେ ଷ୍ଟାର୍ଟ କରିଛୁ, ତ ଆମକୁ ସିଲାବସ୍ କଭର୍ କରବାର୍ ଲାଗି ବହୁତ ଇଜି ରହେସି। ତାର୍ ସାଙ୍ଗେ ଆମେ ରିଭିଜନ୍ ବି କରିପାର୍ମା ଠିକ୍ ଟାଇମ୍ରେ। ଆଉ ପାଠ ପଢ଼ାଟା କେନ୍ସି ଦିନ ମାନେ ହଁ ଏ ଦିନ ତ ପଲେଇଗଲା ତ ଆଉ ନାଇଁ ପଢ଼ୁଁ, ହେନ୍ତା ନାଇଁ କରବାର୍ କଥା। ଡେଲି ଡେଲି ପଢ଼ବାର୍ଟା ହିଁ ଠିକ୍ ଏ। ଡେଲି ପଢ଼ିଲେ ଆମେ ଠିକ୍ ସେ ରିଜଲ୍ଟଟା କରିପାର୍ମା।
ନିଶ୍ଚିତ ରୂପରେ ଆପଣଙ୍କର ଏଇ ଛୁଆର ରେଜଲ୍ଟକେ ନେଇକିରି ଆପଣଙ୍କର ମନ ଭିତରେ କେତେ ଉଷ୍ଣାକି ରହିଛେ, କେନ୍ତା ଜାଣିଲେ କହିବେ ଆଜ୍ଞା ଟିକେ?
ବହୁତ ଖୁସି ଅଛୁ। ଆରୁ ତାମାନେ ଯେତେବେଳେ ଜାଣିଲୁ, ତାମାନେ ଆର୍ ଖୁସି ହେଲୁ। ତାର୍ମାନେ ଆଗରୁ ତ ଆମେ ଭାବୁଥିଲୁ ଆମେ ସେତିକି ପାଇମୁ ବୋଲିକିରି, କିନ୍ତୁ ପାଇଲା ପରେ ଆମେ ଶୁଣିଲା ପରେ ଆମେ ଆଉ ଖୁସି ହେଲୁ ଆମେ।
ନିଶ୍ଚିତ ରୂପରେ ତମର କାଣା ରହିଛେ ରେଜଲ୍ଟ, ଏଥର ରେଜଲ୍ଟକେ ନେଇକିରି କାଣା କହିବ?
ମୋର୍ 93.33% ଆସିଛେ ଆଉ ମୁଇଁ ବହୁତ ଖୁସ୍ ଅଛେଁ ମୋର୍ ରେଜଲ୍ଟ ଲାଗି। ରେଜଲ୍ଟ ପରିଶ୍ରମ କରିଥିଲି, ପ୍ରତିଦିନ ପରିଶ୍ରମ କରିଥିଲି ଆଉ ହେଥିର୍ଲାଗି ମୋର୍ ମା ବାପା, ସ୍କୁଲର ଗୁରୁଜୀ ଗୁରୁମା ସମକିରର୍ ସକ୍ସେସ୍ ପଛେ ହାତ ରହିଛେ। ଆଗ୍କେ ମେଡ଼ିକାଲ୍ ଲାଇନ୍ରେ ଲକ୍ଷ୍ୟ ରହିଛେ। ମୁଇଁ ପ୍ରତିଦିନ ପଢ଼ୁଥିଲି, ଦିନକ ଯେତ୍କି ପଢ଼ବାର୍ କଥା ଟାର୍ଗେଟ୍ ନେଇକରି ପଢ଼ୁଥିଲି, ଯେନ୍ ସବଜେକ୍ଟର ଯେତ୍କି ପଢ଼ବାର୍ କଥା ଆଉ ସେ ସବଜେକ୍ଟଟା ଯେତ୍କି ଟାର୍ଗେଟ୍ ନେଇଥିମି, ସେ ଟାର୍ଗେଟ୍ଟା କମ୍ପ୍ଲିଟ୍ ହେବାର୍ ତକ୍ ପଢ଼ୁଥିଲି। ରାତିକା ମୋର୍ ମା ବାପା ବି ମତେ ଜଗିକରି ରହୁଥିଲେ। ମୋର୍ ଭଉଣୀ ବି ବହୁତ ହେଲ୍ପ କରିଛେ।
ଆଶା କାଣା ରଖିଥିଲ, ହେଲା କାଣା?
ଆଶା କରିଥିଲି 90 ଏବଭ୍ ଆନବାର୍ ଲାଗି, ଆସିଛେ।
ନିଶ୍ଚିତ ରୂପରେ ଭଉଣୀ, ତମେ କେତେ ମାର୍କ ରଖିଛ ଏଥର ପରୀକ୍ଷାରେ? ପରୀକ୍ଷାକେ ନେଇକିରି ମନ ଭିତରେ କେତେ ଉଷ୍ଣାକି ରହିଛେ?
ମୋର୍ 91% ଆସିଛେ ଆଉ ମୁଇଁ ଆଶା କରିଥିଲି 90+ ଆସ୍ବା ବୋଲି ଆଉ ଆସିଛେ, ତ ସେଥିପାଇଁ ମୁଇଁ ବହୁତ ଖୁସ୍ ଅଛେଁ ଆଉ ମୋର୍ ଘରର୍ ଲୋକ୍ ବି ବହୁତ ଖୁସିରେ ଅଛନ୍। ଆଉ ଏତାର୍ ଲାଗି ବେଶୀ ଶ୍ରେୟ ଦେମି ମୁଇଁ ଗୁରୁଜୀ ଗୁରୁମା, ମା ବାପା ଆଉ ମୋର୍ ବଡ଼ ଭାଇକେ। ବହୁତ ହେଲ୍ପ କରିଛନ୍ ମତେ ଏତାର୍ ଲାଗି।
କେନ୍ କେନ୍ ସବଜେକ୍ଟ କେନ୍ତା ଥିଲା ସେ ସବଜେକ୍ଟ?
ମତେ ମ୍ୟାଥ୍ ମୋର୍ ଫେଭରେଟ୍ ଥିଲା ଆଉ ମ୍ୟାଥ୍, ଇଂଲିଶ, ଓଡ଼ିଆ ମୋର୍ ବହୁତ ଭଲ୍ ହଉଥିଲା। ସାଇନ୍ସ ଟିକେ ନା ହଉତେ, ବାକି ସେଇଟା ବି ଭଲ୍ ହେଇଛେ। ହିନ୍ଦୀ ବି ବହୁତ ଭଲ୍ ଲାଗୁଥିଲା।
ତ ଆଗାମୀ ଦିନରେ ଲକ୍ଷ୍ୟ କାଣା ରଖିଛ?
ମୁଇଁ UPSC କର୍ମି ଭାବୁଛେ।
ନିଶ୍ଚିତ ରୂପରେ ତମେ କାଣା କହିବ, ତମର ପରସେଣ୍ଟେଜ କେନ୍ତା ରହିଛେ?
ମୋର୍ 90% ରହିଛେ। ଟିକେ ଅଧିକା ଆଶା ଥିଲା, କିନ୍ତୁ ଏଥିରୁ ଏଇଟା ଶିଖବାକେ ମିଳିଲା କି ଆହୁରି ବେଶୀ ପରିଶ୍ରମ କରବାର୍ ଅଛେ ଆଉ ଆଗକେ ଆହୁରି ଭଲ୍ କର୍ମି। ଆଉ ଏଥିରେ ବି ମୁଇଁ ଆମର୍ ସ୍କୁଲ, ମା ବାପା, ଗୁରୁଜୀ ଗୁରୁମା ଆଉ ଯେତ୍କି ଜଣ ବି ମୋତେ ଗାଇଡ଼ କରିଛନ୍ କି କୌଣସି ଆଡ଼ୁ ବି ଡାଇରେକ୍ଟଲି ଇନଡାଇରେକ୍ଟଲି ଯେତ୍କି ବି ମୋଟିଭେସନ୍ ମିଲିଛେ, ସେଥିଲାଗି ମୁଇଁ ସବକର୍ ପାଖରେ ଗ୍ରେଟଫୁଲ୍ ଅଛେ। ଆଉ ଭଗବାନଙ୍କର ଆଶୀର୍ବାଦ ତ ଏଥିରେ ବହୁତ ଥିଲା।
ପରିଶ୍ରମ ତ ମୁଇଁ ହେନ୍ତା ଦିନକ ବେଶୀ ହେନ୍ତା ଟାଇମ୍ ଲିମିଟ୍ ଦେଖିକରି ନାଇଁ କରୁଥାଇ, ଯେନ୍କ ଯେତ୍କି ଟାର୍ଗେଟ୍ ଗୁଟେ ନେଇକରି ଏତ୍କି କରବାର୍ ଅଛି କର୍ମି। ଆଉ ଫ୍ୟାମିଲି ମେମ୍ବର୍ସଙ୍କର ତ ବେଶୀ ସପୋର୍ଟ ରହେଲା, ସାଙ୍ଗମାନେ ବି ବହୁତ ଇମୋସନାଲ୍ ସପୋର୍ଟ ଦେଇଛନ୍, ତ ହେଥିଲାଗି ମୁଇଁ ବହୁତ ଥ୍ୟାଙ୍କଫୁଲ୍। ମୋର୍ ଆଗ୍କେ ଲକ୍ଷ୍ୟ ଅଛି କି ମୁଇଁ ଇଞ୍ଜିନିୟରିଂ କରିକିରି ଏରୋସ୍ପେସ୍ ଇଞ୍ଜିନିୟରିଂ କରବାକେ ଚାହୁଁଛି।
ଗୋଟେ କଥା, ରିଜଲ୍ଟ ବାହାରିଲା ପରେ କିଛି ଛାତ୍ରଛାତ୍ରୀ ପଥଭ୍ରଷ୍ଟ ହେଇଯାଉଛନ୍, ବିଭିନ୍ନ ଦିଗକେ ନେଉଛନ୍, ତାଙ୍କୁ କାଣା ବାର୍ତ୍ତା ଦେବ?
ତାଙ୍କୁ ଏଇଟା କହିବାକେ ଚାହିଁମି କି ପହଲା ଆନାଲିସିସ୍ କରୁନ୍ ତାଙ୍କ ରେଜଲ୍ଟକେ ନେଇକରି କି କେନ୍ ସବଜେକ୍ଟ ଭଲ୍ ହଉଛେ, କେନ୍ ସବଜେକ୍ଟ ନାଇଁ। ସେଥିରୁ ନିଜର ଷ୍ଟ୍ରେନ୍ଥକେ ଜାନବାର୍ ଅଛେ ଆଉ ସେ ଉପରେ ଦେଖିକରି ନିଜର ଭବିଷ୍ୟତ ଆମେ ନିଜେ। ଆଜିକାଲି ନେଟୱାର୍କ ଆଉ ବହୁତ ସାରା ଆମର ସୋର୍ସ ଅଛି ଯେନୁ କି ଆମେ ଜାନିପାର୍ମା ଆମର୍ ଲାଗି କାଣା ବେହତର ରହେବା। ତ ହେଟା ଦେଖିକରି ପଥଭ୍ରଷ୍ଟ ହେବାର୍ ଟିକେ କମ୍ ଚାନ୍ସେସ୍ ଅଛି ଆଜିକାଲି। ଫିର୍ ବି ସମସ୍ତଙ୍କୁ ବାର୍ତ୍ତା ଦେମି କି
କହୁଛନ୍ କିଛି ଖବର ଆସିଲାନ ନିଜର ସାଙ୍ଗମାନଙ୍କୁ ନେଇକରି, ସେଥିର୍ଲାଗି କାଣା ବାର୍ତ୍ତା ରହିବା?
ସେଥିର୍ଲାଗି ରହେମି କି ବହୁତଟେ ଜିନିଷ୍ ଥିସି ଯେନ୍ଟାକି ଆମକୁ ନିଜର ଗାଇଡ଼ଲାଇନ୍ ଆମର୍ ନୁ ବିଚ୍ୟୁତ କରବାକେ କୋସିସ୍ କର୍ସି ଆଉ ଆମର୍ ଲକ୍ଷ୍ୟ ନୁ ଆମକୁ ଦୂର ନେତେ ଯିସି। ତ ହେଥିରୁ ଦୂର ରହିବାର୍ କଥା ଆଉ ନିଜର ମୋଟିଭେସନ୍କେ ରଖିକରି ନିଜର ଗୋଲ୍କେ ବେଶୀ ଫୋକସ୍ ରହିବାର୍ କଥା ଆଉ ନିଜର ଜୀବନକେ ଆଉ ନିଜର ଯେତ୍କି ପଢ଼ା ରଖି ଯେତ୍କି ଜଣ ଆମର୍ ସପୋର୍ଟର୍ସ ଅଛନ୍ ସବକୁ ଆମେ ପ୍ରାଉଡ଼୍ ଫିଲ୍ କରାବାର୍ କଥା ସବୁବେଲେ।
ନିଶ୍ଚିତ ରୂପରେ। ବାବୁ, ତମର କାଣା ରହିଛେ ରିଜଲ୍ଟ ଏଥର ଆଉ ରିଜଲ୍ଟକେ ନେଇକରି କେତେ ଉଷ୍ଣାକି ରହିଛେ?
ମୋର୍ ଏଥର 91.83% ହେଇଛେ, ଯାହାକି ନେଇକରି ମୁଇଁ ବହୁତ ଖୁସ୍ ଅଛେ। ଏଥିର୍ଲାଗି ମୁଇଁ ଶ୍ରେୟ ଦେବାର୍ ଲାଗି ଚାହିଁବି ଆମର୍ ସବୁ ଗୁରୁଜୀ ଗୁରୁମା, ଘରର୍ ପ୍ୟାରେଣ୍ଟସ୍ ଆଉ ସ୍ପେସିଆଲି ମୋର୍ ଦାଦା ମାମା। କାଁ କରି ଆମର୍ ଘରେ ଏନ୍ତା ଟାଇମ୍ଟେ ହେଲେ, ମେଡ଼ିକାଲ୍ କେସ୍ ହେଲେ, ଯେନ୍ ଟାଇମ୍ରେ ଦାଦା ମାମା ଆଉ ଗୁରୁଜୀ ଗୁରୁମା ମୋତେ ବହୁତ ସାହାଯ୍ୟ କରିଛନ୍। ମେଡ଼ିକାଲ୍ କେସ୍ରେ ମାଆର ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ସେ ଟାଇମ୍ରେ ଗୋଟେ ଅପରେସନ୍ ହେଲା, ସେଥିପାଇଁ ମା' ବାପା ନାଇଁ ଥାଇ ମାନେ ସେ ଦାଦା ମାମା ମୋତେ ବହୁତ ଗାଇଡ଼୍ କଲେ। ସେଥିର୍ଲାଗି ମୁଇଁ ତାହାକୁ ଆଉ ଗୁରୁଜୀ ଗୁରୁମା ବି ମୋତେ ସେ ଟାଇମ୍ରେ ବହୁତ ଗାଇଡ଼୍ କଲେ, ସେଥିପାଇଁ ମୁଇଁ ତାହାକୁ ପାଇଁ ଧନ୍ୟବାଦ ଜଣାଉଛେ।
ତ ରିଜଲ୍ଟକେ ନେଇକରି କାଣା କେତେ ଉତ୍ସାହିତ ଅଛ ଆଉ କେତେ ଆଶା ରଖିଥିଲ?
ମୁଇଁ 90+ ଆଶା ରଖିଥିଲି। ଯେତେବେଳେ ବାପା ରେଜଲ୍ଟ କହିଲେ କି ବାବୁ 91.83% ହେଇଛେ ବୋଲେ ଘରେ ସବେ ବହୁତ ଉତ୍ସାହ ଦେଲେ। ସେ ଦେଖିକିରି ମୋତେ ବି ଖୁସି ଲାଗିଲା, ଯାହା ହଉ ମୋର 90+ ପରସେଣ୍ଟ ଆସିଛି ବୋଲି।
ଆଗାମୀ ଦିନରେ କାଣା?
ଆଗାମୀ ଦିନରେ ମୁଇଁ IIT କରବାର୍ ଲାଗି ଚାହୁଁଛେ ଆଉ ଏରୋସ୍ପେସ୍ ଲାଇନ୍ରେ ଯିବାର୍ ଲାଗି ମୋର୍ ଆଶା ଅଛି। ପହେଲା ଷ୍ଟେପ୍, ସେମାନେ ଆଗରେ ଦିନେ ଗୋଟେ ବଡ଼ ପ୍ଲାଟଫର୍ମ +2 ଏପିୟର୍ କରବାର୍ ଲାଗି ଯାଉଛନ୍। ସେଥିରେ ସେମାନେ ଯେନ୍ ସବଜେକ୍ଟ ଭଲ୍ ହଉଛେ, ଯେନ୍ ସବଜେକ୍ଟ ନେବାର୍ ଲାଗି ଚାହୁଁଛନ୍, ମାନେ ସେଟାକେ ନଉ ନଉ ତାର୍ ଉପରେ ବହୁତ ଫୋକସ୍ କରି ତାହାର ଉପରେ ଆଗ୍କେ ବଢ଼ବାର୍ ଲାଗି ଚାହିଁବେ।
ନିଶ୍ଚିତ ଭାବରେ। ତୁମର କାଣା ରହିଛେ ଏଥର ମେଟ୍ରିକ ରିଜଲ୍ଟର ପରସେଣ୍ଟେଜ କେତେ ରହିଛେ ଆର୍ କାଣା କହିବ ଏଟାକେ ନେଇକିରି?
ମୋରଟା ଏଥର 92.5% ହେଇଛେ। ଆଉ ଏଇଟା ବାପା ଯେତେବେଲେ ବାହାର କଲେ 92.5 ଆସିବେ ବୋଇଲେ ସବେ ଘର ସବେ ଖୁସ୍ ହେଲେ। ଇତାର ଶ୍ରେୟ ଦେବାର୍ ଲାଗି ଚାହୁଁଛେ ମୁଇଁ ଆମର୍ ସ୍କୁଲର ଗୁରୁଜୀ ଗୁରୁମା ମାନେ ପଢ଼ଉଥିଲେ। ତାପରେ ବାପା ମା' ବି ବହୁତ ସାହାଯ୍ୟ କରିଛନ୍। ମା' ରାତି ତାମାନେ ମୋତେ ଜଗୁଥାନ୍ ମୁଇଁ ପଢ଼ୁଥିଲା ବେଲେ। ପରିଶ୍ରମ ଇମ୍ପୋର୍ଟାଣ୍ଟ ହେଟା, କନସିଷ୍ଟେଣ୍ଟ ମେଣ୍ଟେନ୍ କରବାଟା ଏଟା ହଉଛେ ଭଲ୍ କଥାଟେ। ଆଉ ଦିନେ ପଢ଼ିକରି ତାର୍ ଆର ଦିନ ନାଇଁ ପଢ଼ବାଟା, ଡିସିପ୍ଲିନ୍ ମେଣ୍ଟେନ୍ କରବାଟା ଗୋଟେ ଏଟା। ମୁଇଁ ଏଥିରେ ଶିଖିଲି, ଡିସିପ୍ଲିନ୍ ନାଇଁ ମେଣ୍ଟେନ୍ କରିଥାଏ, ଏଥିର୍ଲାଗି ମୋର୍ ମାର୍କ ଟିକେ କମିଯାଇଛି।
ହେଲା ଟିକେ।
ଆଉ ଟିକେ ହେଇଥିବା, ଡିସିପ୍ଲିନ୍ ବି ମେଣ୍ଟେନ୍ ନାଇଁ କରିଥାଇ।
କାଣା ଲକ୍ଷ୍ୟ ରଖିଛ?
ମୋରଟା ମେଡ଼ିକାଲ୍ ଆଡ଼େ ଯିବାର୍ ମନ ଅଛି।
ସରସ୍ୱତୀ ଶିଶୁ ମନ୍ଦିର A1ରେ 8 ଜଣ ପାଇଛନ୍, ତ ଏଟାକେ ନେଇକିରି ଛାତ୍ରଛାତ୍ରୀମାନଙ୍କର ସଫଳତାକେ ନେଇକିରି ଆପଣ କାଣା କହିବେ ଆଜ୍ଞା?
ବର୍ଷ ଆରମ୍ଭରୁ ଆମର ଶିକ୍ଷା ବିକାଶ ସମିତିଙ୍କ ଯୋଜନାରେ ଏପ୍ରିଲ ମାସରୁ ଗୋଟେ ଯୋଜନା କରାଯାଏ। ତ ସେଇ ଯୋଜନା ଆଧାରରେ ଆମର ଗୁରୁଜୀ ଗୁରୁମା ଆଉ ପରୀକ୍ଷା ବ୍ୟବସ୍ଥାକୁ ସୁନ୍ଦର ଭାବରେ କରିଥାନ୍ତି। ତ ତେଣୁ ବିଭିନ୍ନ ପ୍ରକାର ପରୀକ୍ଷା କରିବା ଏବଂ ତାଙ୍କୁ ଅଭ୍ୟାସକୁ ରଖିବା ଆଉ ଶିକ୍ଷାଦାନ କରିବା, ତା ସହିତ ସେମାନଙ୍କର ମାନସିକ ବଳ ବୃଦ୍ଧି ପାଇଁ ଆଧାରଭୂତ ବିଷୟ, ନୈତିକ ଶିକ୍ଷା ଏସବୁର ସହଯୋଗ ନେବା, ଏସବୁ ଆଧାରରେ କାମ କରିଥିବାରୁ ସେମାନେ ଏ ପ୍ରକାର ସଫଳତା ପ୍ରାପ୍ତ କରିପାରୁଛନ୍ତି। ତ ୟା ପାଇଁ ଯେହେତୁ ଗୋଟେ ଲମ୍ବା ସମୟ ଧରିକି ଶିକ୍ଷା ବିକାଶ ସମିତି ଆଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରଗଡ଼ ଓଡ଼ିଆ ବିଭାଗ ତାର ଗୋଟେ ଅନୁଭବ ଅଛି, ଏକ୍ସପିରିଏନ୍ସ ଅଛି। ତେଣୁ ତାର ଗୁରୁଜୀ ଗୁରୁମା ମାନେ ଆଗରୁ ଯୋଜନା ଯେଉଁ ପ୍ରକାର କରିବା ଫଳରେ ରେଜଲ୍ଟ ଭଲ ହେବ ଆଉ କେଉଁ ପ୍ରକାର ସେ ଶିଶୁମାନଙ୍କୁ ଅଭ୍ୟାସ କରାଯାଇପାରେ, ତାର ସମସ୍ତ ଚିନ୍ତା କରିକି ତା କାର୍ଯ୍ୟରେ ଲଗାଉଥିବାରୁ ଏ ପ୍ରକାର ସଫଳତା ଆମେ ପ୍ରାପ୍ତ କରିପାରୁଛୁ।
ନିଶ୍ଚିତ ଭାବରେ ଆମର ଆଜି ଯେଉଁ ଫଳାଫଳ ପାଇଛେ ଅଲ୍ ଓଡ଼ିଶାର, ବହୁତ ସୁନ୍ଦର ଆମର ରେଜଲ୍ଟ ହେଇଛି ଆମର ଶିଶୁ ମନ୍ଦିରର। ଆଉ ଏଇଟା ସବୁଦିନ ଏତେ ଭଲ ରେଜଲ୍ଟ ହେଉଛି। ଆଉ ମୁଖ୍ୟ କଥା ହେଲା, ଏତେ ଭଲ ରେଜଲ୍ଟର ପଛେ ଯେନ୍ କାରଣଟା ଅଛି, ସେଟା ମୋର ଅନୁଭୂତିରୁ ମୁଁ କହୁଛେ ଯେ ଆମର ଭାଇ ଭଉଣୀମାନେ ଆମେ ଯେତ୍କି ଜୋସ୍ରେ ଲାଗୁଛୁ, ଆମେ ଯେତ୍କି ନିଷ୍ଠାର ସହିତ ଆମେ ତାଙ୍କର ପରିଶ୍ରମ କରୁଛୁ ଆର୍ ଆମର୍ ଉଦ୍ଦେଶ୍ୟକେ ପୂରଣ କରବାର୍ ଲାଗି ସେତ୍କି ନିଷ୍ଠା ସେ ଭାଇ ଭଉଣୀମାନେ ଆମର୍ ମାନେ ବିଦ୍ୟାଳୟ ପ୍ରତି ତାଙ୍କର ସେ ନିଷ୍ଠା ରହୁଛେ। ଆଉ ଦ୍ୱିତୀୟ କାରଣ ହେଲା, ଆମେ ଏବେ ଯେଉଁ ସରକାରର ଯେଉଁ ଅବଜେକ୍ଟିଭ୍ ଆର୍ ସବଜେକ୍ଟିଭ୍ ଅଛେ, ଅବଜେକ୍ଟିଭ୍ରେ ସବୁ ପ୍ରାୟ ସମସ୍ତେ ମାତି ଯାଉଛନ୍, ଭଲ୍ କରୁଛନ୍। ଆମେ ଅବଜେକ୍ଟିଭ୍କେ ଧ୍ୟାନ ଦେଉଛୁ ଆର୍ ସବଜେକ୍ଟିଭ୍କେ ବେଶୀ ଫୋକସ୍ କରୁଛୁ।
ମାନେ ଲଙ୍ଗ କ୍ୱେଶ୍ଚନ୍ ଲେଖବାରଟା, ସରଳାର୍ଥ ଲେଖବାରଟା, ଏଇଟା ଲାଙ୍ଗୁଏଜ୍ରେ। ଆଉ ଲଙ୍ଗ କ୍ୱେଶ୍ଚନ୍ ଆମର ଯେନ୍ଟା ମାନେ ମ୍ୟାଥ୍ରେ ମଧ୍ୟ ସେ ଲଙ୍ଗ କ୍ୱେଶ୍ଚନ୍ ଉପରେ ଆମେ ବେଶୀ ଫୋକସ୍ କରୁଛୁ, ଯେନ୍ଥିର୍ଲାଗି ଆମର ପିଲାମାନେ ଭଲ୍ ମାର୍କ ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ରେ ଭଲ୍ ମାର୍କ ଆଣୁଛନ୍, ଭଲ୍ ରେଜଲ୍ଟ ଦେଖାଉଛନ୍। ଆଉ ଆମର ମାନେ 3% ଯେନ୍ ହେଇଛେ ବି, ଆଉ ବାକିମାନେ ବି ଯେନ୍ ଆଣିଛନ୍ ପରସେଣ୍ଟେଜ୍, ଏ ସବଜେକ୍ଟିଭ୍ ହିଁ ତାହାକୁ ସହଯୋଗ କରିଛେ, ଏଇଟା ମୋର ତାମାନେ ବିଶ୍ୱାସ।
ଏ ରିଜଲ୍ଟଟା ଆଗାମୀ ଦିନରେ କେତେ ଆହ୍ୱାନ ହେବା?
ଏ ରିଜଲ୍ଟଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଆହ୍ୱାନ ହେବା। ଆଉ ଏଇଟା ତାମାନେ ଖାଲି ଆମର ଶିଶୁ ମନ୍ଦିର ଏମିତି ରିଜଲ୍ଟ ନାଇଁ କରୁ, ମାନେ ଏଇ ଅଞ୍ଚଳରେ ମଧ୍ୟ ଏନ୍ତା ରିଜଲ୍ଟ ହଉ और ସେମାନେ ବି ସମସ୍ତେ ଧ୍ୟାନ ଦଉନ୍, ତାହେଲେ ଆମର ଅଞ୍ଚଳର ଉନ୍ନତି ବା ଶିକ୍ଷା କ୍ଷେତ୍ରରେ ଆମେ ଆଗକେ ଯାଇପାରମା।
ଆମ ବିଦ୍ୟାଳୟର 8 ଜଣ ଛାତ୍ର ଛାତ୍ରୀ ପାଇଛନ୍ତି A1 ଏବଂ ବାକିମାନେ ଆମ ବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ପାସ୍ କରିଛନ୍ତି। କିନ୍ତୁ ପ୍ରକୃତ କଥା ହେଲା ଯେ ଏଇ ବ୍ୟାଚ୍ଟା କରୋନା ପିରିୟଡ଼ ଅତିକ୍ରମ କରିଛନ୍ତି, ତେଣୁ ଆମେ ଟିକେ ଆତଙ୍କିତ ଥିଲୁ। ତେଣୁ ସମ୍ପାଦକ ଭାବରେ ମୁଁ ବାରମ୍ବାର ବିଦ୍ୟାଳୟକୁ ଆସି ଏଇ ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକମାନଙ୍କୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ସାହିତ କରୁଥିଲି ଏବଂ ମୁଁ ଭାବୁଛି ମୋର ଆଶାଟା ପୂରଣ ହେଇଛି। କାରଣ ଆମର ଯେଉଁଟା ଟପର, ବୋଧହୁଏ ଓଡ଼ିଶାରେ ମଧ୍ୟ ସେ ଟପର ହେଇପାରେ, କାରଣ ତାର ସମାନ ମାର୍କ 3ଟା ରହୁଛି ଆମେ ଏପର୍ଯ୍ୟନ୍ତ ଯାହା ଦେଖିଛୁ। କିନ୍ତୁ
କେତେ ରହିଛି ଆଜ୍ଞା?
ସେଇଟା 97.33 ରହିଛି ଏବଂ ସେପରି 3ଟି ମାର୍କ ଆମେ ଏପର୍ଯ୍ୟନ୍ତ ପାଇଛୁ, ତାଠାରୁ ଅଧିକ ମାର୍କ ଏପର୍ଯ୍ୟନ୍ତ ଆମେ ପାଇନୁ।
97।
ତେଣୁ ବାସ୍ତବିକ ମୁଁ ସମ୍ପାଦକ ଭାବରେ ମୁଁ ଖୁସି, ଗର୍ବିତ ଏବଂ ମୁଁ ସମସ୍ତ ଛାତ୍ରଛାତ୍ରୀ ତଥା ଏହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ଏମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଆମର ଓଡ଼ିଶାରେ ମାଟ୍ରିକ ରେଜଲ୍ଟ ବହୁତ ଭଲ ହେଇଛି। ତା ସହିତ ସରସ୍ୱତୀ ଶିଶୁ ମନ୍ଦିର ଯୋଜନାରେ ଯେଉଁ ସମଗ୍ର ଓଡ଼ିଶାରେ ଯେଉଁ ଶିଶୁ ମନ୍ଦିର ଗୁଡ଼ାକ ଚାଲିଛି, ତାର ରେଜଲ୍ଟ ବି ବହୁତ ବଢ଼ିଆ ହେଇଛି ଏବଂ ବିଶେଷ କରି ଆମର ଓଡ଼ିଆ ବିଭାଗର ରେଜଲ୍ଟ ମଧ୍ୟ ବହୁତ ସୁନ୍ଦର ହେଇଛି। ତେଣୁ ମୁଁ ସମସ୍ତଙ୍କୁ, ଶିଶୁମାନଙ୍କୁ, ଅଭିଭାବକମାନଙ୍କୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଁ ଆଶା କରିବି, କେବଳ ପରୀକ୍ଷା ଫଳରେ ଆମେ ସୀମିତ ନ ରହିକି ଶିଶୁମାନଙ୍କର ସମଗ୍ର ବିକାଶ ଯେମିତି ହେଇପାରିବ, ସାମଗ୍ରିକ ବିକାଶ, ପୂର୍ଣ୍ଣାଙ୍ଗ ବିକାଶ ଯାହାକି ଆମର ଲକ୍ଷ୍ୟ, ସେଇ ଆଧାରରେ ଆମେ ଆଗକୁ କାର୍ଯ୍ୟ କରିବା। ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ମଙ୍ଗଳ ହେବ। ନିଶ୍ଚିତ ଭାବରେ ଆମେ କହିବା, ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ପରୀକ୍ଷା ଓରିଏଣ୍ଟେଡ଼ ହେଇକି ନ ପଢ଼ିକି ନିଜର ଜୀବନ ଗଠନ କରିବାର କୌଶଳ ହାସଲ କରିବା, 21st ସେଞ୍ଚୁରୀର ସ୍କିଲ୍କୁ ହାସଲ କରିବା ସହିତ ନିଜର ରାଷ୍ଟ୍ର ମନୋଭାବ, ରାଷ୍ଟ୍ରୀୟ ମନୋଭାବ ପୋଷଣ କରି ସମସ୍ତଙ୍କୁ ଭଲ ପାଇକି ସମଗ୍ର ବିଶ୍ୱର କଲ୍ୟାଣ ପାଇଁକି କିଭଳି କାମ କରିପାରିବା, ସେଥିପାଇଁକି ଚିନ୍ତନ କରିବା ଦରକାର। ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ସେ ପ୍ରକାର ମନୋଭାବ ଯଦି ପୋଷଣ କରିବେ, ସେମାନଙ୍କ ନିଜର ସର୍ବାଙ୍ଗୀନ ବିକାଶ ହେବା ସହିତ ଦେଶର ସର୍ବାଙ୍ଗୀନ ବିକାଶ ହେବ।
ଭାବରେ ଶୁଣୁଥିଲେ, ଖାସ କରି ଯଦି ଆମେ କହେମା ବରଗଡ଼ ଜିଲ୍ଲାରେ 97.07% ଛାତ୍ରଛାତ୍ରୀମାନଙ୍କର ପାସ୍ ହାର ରହିଛି। ଆଉ ଖାସ କରି ଯଦି କହେମା ବରଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 8 ଜଣ ଛାତ୍ରଛାତ୍ରୀ ଯେତେବେଳେ A1ରେ ଅଛନ୍, ତ ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ ସାଙ୍ଗେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ମନ ଭିତରେ ଉଷ୍ଣାକିର ମାହୋଲ ଦେଖବାର୍କେ ମିଲୁଛେ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।